ଆଜି ପିଏମ୍ ବିଶ୍ଵକର୍ମା ଯୋଜନାର କର୍ମଶାଳା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଣ୍ଟିଲୋ ଠାରେ ଆୟୋଜିତ ହୋଇଥିଲା ଏବଂ ଏଠି ବହୁତ ସଂଖ୍ୟାରେ ଆମର କୌଳିକ ବୃତ୍ତି ଥିବା କାରିଗରମାନେ, ଗାଁ ଗହଳିରେ 18ଟି ବର୍ଗର କାରିଗରମାନେ ଏଠି ଉପସ୍ଥିତ ଥିଲେ। କେଉଁଭଳି ଭାବରେ ସେମାନେ ପଞ୍ଜୀକରଣ କରିକିରି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମାର ଲାଭ ପାଇପାରିବେ, ହିତାଧିକାରୀ ହେଇପାରିବେ, ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲୁ। ଏବଂ ଇଏ ଗ୍ରାମୀଣ ଅର୍ଥନୀତିକୁ ଉଜାଗର କରିବା ପାଇଁକି ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଅଭିନବ ନିଆରା ଯୋଜନା, ଯେଉଁଥିରେ ଗାଁ ଗହଳିରେ ଲୁପ୍ତ ହେଇଯାଉଥିବା କୌଳିକ ବୃତ୍ତି ଯଥା ପିତ୍ତଳ ଜିନିଷ ତିଆରି କରିବା, ମୂର୍ତ୍ତି ତିଆରି କରିବା, କୁଲା, ବାଉଁଶିଆ, ପାଛିଆ ତିଆରି କରିବା, ପଥର ମୂର୍ତ୍ତି କରିବା, ଫୁଲର ମାଳ ତିଆରି କରିବା, ବିଭିନ୍ନ ପ୍ରକାରର ଜାଲ ବୁଣିବା, ହାତୁଡ଼ି, ଲୁହା କାମ, ସୁନା ରୂପା କାମ, ଏମିତି ସବୁ ବିଭିନ୍ନ 18ଟି ବର୍ଗର କୁଶଳୀ କାରିଗରମାନଙ୍କ ପାଇଁକି ଟ୍ରେନିଂ ଏବଂ ଆଗକୁ ତାଙ୍କର କୌଳିକ ବୃତ୍ତିକୁ ସ୍ଥାପନା କରିବା ପାଇଁକି ତାଙ୍କୁ ସହାୟତା ରାଶି, କେନ୍ଦ୍ର ସରକାରଙ୍କ ତରଫରୁ ଲୋନ୍, ଇଏ ସବୁ କଥା ନରେନ୍ଦ୍ର ମୋଦି ବିସ୍ତୃତ ଭାବରେ ଓଡ଼ିଶାର କେବଳ ନୁହେଁ, ଦେଶର ସବୁ ଏଇ ବର୍ଗର ଲୋକଙ୍କ ପାଇଁ ଖଞ୍ଜିକି ରଖିଛନ୍ତି। ଏବଂ ଏଥିରେ ଯେଉଁ ଚାରୋଟି ପ୍ରମୁଖ ବର୍ଗ ଆମ ଦେଶରେ ହେଇଛନ୍ତି, ମହିଳା, ଯୁବକ, କୃଷକ ଆଉ ଲାଭାର୍ଥୀ, ଏଇ ଭିତରୁ ସବୁଠୁ ଯେଉଁମାନେ ତଳ ସ୍ତରରେ ରହିଛନ୍ତି, ଯେଉଁମାନେ ବଞ୍ଚିତ ରହିଛନ୍ତି ସବୁ ପ୍ରକାର ଯୋଜନାରୁ, ସେଭଳି ଲୋକଙ୍କୁ ଏଥିରେ ଯୋଡ଼ିକିରି ତାଙ୍କୁ କୁଶଳୀ କାରିଗର ଏବଂ ତାଙ୍କୁ ସମାଜରେ ସମ୍ମାନ ଆଉ ମାନ୍ୟତା ଦେବାର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା। ଏବଂ ମୋତେ ବହୁତ ଖୁସି ଲାଗୁଛି ଆମେ ଆସିକି ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।
ଗୋଟେ ପଟେ ଯୋଜନା ଆଉ ଗୋଟେ ପଟେ ପୋଷ୍ଟର ବୟ।
ଦେଖନ୍ତୁ, ଓଡ଼ିଶାବାସୀ ଜାଣିଗଲେଣି ଯେ ପୋଷ୍ଟର ରାଜନୀତି ବିଜୁ ଜନତା ଦଳର ଆଜି କାମ ଦେବ ନାହିଁ। ଆଜିକା ଡେଟ୍ରେ ଏବେ ବିଜୁ ଜନତା ଦଳର ଲୋକପ୍ରିୟତା ଏତେ ହ୍ରାସ ପାଇଛି। ମୁଁ ଖୋଲା ଆହ୍ୱାନ କରୁଛି, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ୟାର ଉତ୍ତର ବିଜୁ ଜନତା ଦଳ ଦଉ। ମୁଖ୍ୟମନ୍ତ୍ରୀ ଯିଏ ନିର୍ବାଚିତ ପ୍ରତିନିଧି, ଓଡ଼ିଶାର 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି କହୁଛନ୍ତି, ଓଡ଼ିଆ ନିର୍ବାଚିତ କରିକି ମୁଖ୍ୟମନ୍ତ୍ରୀ କରିଥିବା ମୁଖ୍ୟମନ୍ତ୍ରୀ ଆଜିକା ଦିନରେ କାହାନ୍ତି? କାହିଁକି ତାଙ୍କର ତାମିଲ ଗୁମାସ୍ତାମାନଙ୍କ ପଛରେ ଲୁଚୁଛନ୍ତି ଏବଂ ପ୍ରଚ୍ଛଦ ପଟରୁ ଆଉ ଜଣେ ଓଡ଼ିଶାକୁ ଶାସନ କରୁଛନ୍ତି? ଓଡ଼ିଶାରୁ ଲୁଟ୍ କରିକି ନେଇକିରି ତାମିଲନାଡ଼ୁରେ ସପ୍ତମ ଧନୀ ଲୋକରେ ସିଏ ପରିଣତ ହେଇଛନ୍ତି। ଇଏ ଓଡ଼ିଶା ପ୍ରତି ଘୋର ଅନ୍ୟାୟ, ଓଡ଼ିଶା ପ୍ରତି ଘୋର ବିପଦ, ଓଡ଼ିଆ ଜାତି, ଜଗନ୍ନାଥ ସଂସ୍କୃତି ପ୍ରତି ବିରାଟ ଷଡ଼ଯନ୍ତ୍ର। ଓଡ଼ିଆ ଜାଗ୍ରତ ହେଲେଣି, ତାଙ୍କର ପୋଷ୍ଟର ରାଜନୀତି ଆଜିକା ଦିନରେ କାମ ଦେବନି।